ରୂପାନ୍ତର ଓଡ଼ିଶାର ବାର୍ତ୍ତା, ଜନସେବାର ସଂକଳ୍ପ। ଆଜିଠୁ ଗାଁରୁ ଗାଁ, ଜିଲ୍ଲାରୁ ଜିଲ୍ଲା ଓ ପ୍ରତି ବ୍ଲକରେ ପଦଯାତ୍ରା କରି ଲୋକଙ୍କୁ ବୁଝାଇବ ବିଜେଡି। ଘରେ ଘରେ ପହଞ୍ଚିବେ ବିଜେଡି କର୍ମୀ ଓ ନେତା। ଏହି ପରିପ୍ରେକ୍ଷୀରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବ୍ୟାସନଗର ପୌର ପରିଷଦ ରେନୁଆ ମାର୍କେଟରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ନିକଟରୁ ବିଜେଡିର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜେଡିର ପଦଯାତ୍ରା ଆରମ୍ଭ ହୋଇ ଚୋରଦା ବାଇପାସ୍ ଛକ ପର୍ଯ୍ୟନ୍ତ ଆସିଥିଲା। ପଦଯାତ୍ରାର ପୌର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ଅଶୋକ ରାଉତ, ସାରଥୀ ନାୟକ, ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ସବିତା ରାଉତ, ବିଜେଡି ପରିଷଦ, ବିଜେଡି ନାରୀ ନେତ୍ରୀ, ଯୁବ ବିଜେଡି, ଛାତ୍ର ବିଜେଡି ଓ ବହୁ ନେତୃବୃନ୍ଦ ସାମିଲ ହୋଇ ପଦଯାତ୍ରାକୁ ସଫଳ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।